ନମସ୍କାର, ଆଜିର ଉତ୍କଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ସଚେତନ ନାଗରିକ ମଞ୍ଚର ଏକ ବୈଠକ ଆଜି ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସାଧାରଣ ସମ୍ପାଦକ ପିପି ରାୟ, ସଭାପତି ଡକ୍ଟର ଭାବଗ୍ରାହୀ ମହାପାତ୍ର, ଉପଦେଷ୍ଟା ପୀତବାସ ମିଶ୍ର, ଉପସଭାପତି ଚିତ୍ତରଞ୍ଜନ ଦାସ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ବହୁ ସଦସ୍ୟ ଯୋଗ ଦେଇଥିଲେ। ରାଉରକେଲାର ବିକାଶ, ଭାଷା ସାହିତ୍ୟର ସୁରକ୍ଷା, ଯୁବ ବେକାରଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ପ୍ରଭୃତି ଦାବି ନେଇ ଆଲୋଚନା କରାଯାଇଥିଲା। ଗତ ନିର୍ବାଚନ ପରଠାରୁ ସହରର ଆଖିଦୃଶିଆ ବିକାଶ ହୋଇପାରିନଥିବା ନେଇ ଏହି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆଗାମୀ ଦିନରେ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶେଷରେ ମୁଖପାତ୍ର ଜଟାଧାରୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର କାର୍ଯ୍ୟକ୍ରମ 2019 ନୂତନ ବର୍ଷର ସମସ୍ତ ରାଉରକେଲାର ସଚେତନ ନାଗରିକ ମଞ୍ଚର ସଦସ୍ୟ ସହିତ ଦଳମତ ନିର୍ବିଶେଷରେ ସମସ୍ତ ବୁଦ୍ଧିଜୀବୀଙ୍କୁ ସମ୍ମିଳିତ କରିଥିଲୁ। ଏ ଭାବର ଆଦାନ ପ୍ରଦାନ ସହିତ ଆଗାମୀ ଦିନରେ 2019 ଆଗାମୀ ଦିନ ନିର୍ବାଚନରେ ରାଉରକେଲାର ବିକାଶକୁ ନେଇ ଯେଉଁ ସଚେତନ ନାଗରିକ ମଞ୍ଚ ଗଠନ ହେଇଥିଲା 5 ବର୍ଷ ତଳେ, 2014 ମାର୍ଚ୍ଚ 16 ତାରିଖ ଦିନ ମଞ୍ଚ ଗଠନ ହେଇଥିଲା। ଅନେକ ଲୋକଙ୍କର ଆଶା ଥିଲା ରାଉରକେଲାର ବିକାଶ ଏକ ସୁଦୂର ପ୍ରସାରୀ ହେବ, କିନ୍ତୁ ବିକାଶ ଜାଗାରେ ରାଉରକେଲାର ଅଧୋଗତି ହେଇଛି। ତେଣୁକରି ଆଜି ଇଏ ବନ୍ଧୁ ମିଳନ ଅବସରରେ ଇଏ ଥିଲା ମୁଖ୍ୟ କଥା, ଯେଉଁ କଥାକୁ ନେଇକି ଆଗାମୀ ମାର୍ଚ୍ଚ 16 ତାରିଖର ପ୍ରତିଷ୍ଠା ଦିବସରେ ରାଉରକେଲା ବିକାଶ ପାଇଁ, ସୁନ୍ଦରଗଡ଼ ବିକାଶ ପାଇଁ, ଓଡ଼ିଶା ଏବଂ ଦେଶର ବିକାଶ ପାଇଁ ରାଉରକେଲା ସଚେତନ ନାଗରିକ ମଞ୍ଚର ଯେଉଁ ରହିଛି ବ୍ଲୁ ପ୍ରିଣ୍ଟ, ତାକୁ ଅନୁମୋଦନ କରିକି ଏବଂ ଆଗାମୀ ଯେଉଁମାନେ ସରକାର ଗଠନ କରିବା ପାଇଁ ଯେଉଁ ରାଜନୈତିକ ଦଳମାନେ ଆଶା ରଖିକି ଆସିଛନ୍ତି ଆମମାନଙ୍କ ପାଖକୁ, ତାଙ୍କ ପାଖରେ ଆମେ ଠୋସ୍ କଦମ ରଖିବୁ, ଠୋସ୍ ପ୍ରସ୍ତାବ ରଖିବୁ ଯେ ସଚେତନ ନାଗରିକ ମଞ୍ଚର ସମସ୍ୟା ସମଗ୍ର ଓଡ଼ିଶାର ସମସ୍ୟା, ଦେଶର ସମସ୍ୟା, ଆପଣଙ୍କୁ ଆପଣ କେମିତି ସମାଧାନ କରିବେ, ସେଥିପାଇଁ ଏ ବୈଠକ ଆଜି ଡକାଯାଇଥିଲା। ଏ
ଆହ୍ୱାନ ବି କରାଯାଇଥିଲା।
ଆହ୍ୱାନ ବି କରାହେଇଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସାହାଯ୍ୟ, ସମସ୍ତଙ୍କର ସହାନୁଭୂତି, ସମସ୍ତଙ୍କର ଅଙ୍ଗୀକାରବଦ୍ଧତା। ଆମେ ଆମକୁ ରକ୍ଷା କରିବା, ଆମେ ଆମର ବିକାଶ କରିବା, ଆମେ ଜଣଙ୍କ ଉପରେ ନେତୃତ୍ୱ ଉପରେ ନିର୍ଭର କରିବା, ନେତୃତ୍ୱ ଆମେ ତିଆରି କରୁଛନ୍ତି। ଆମେ ତିଆରି କରୁଥିବା ନେତୃତ୍ୱକୁ ଠିକ୍ ଭାବରେ ଠିକ୍ ଢଙ୍ଗରେ ପରିଚାଳିତ କରିବା ପାଇଁ, ବିକାଶକୁ ଆମ ପାଖରେ ପହଞ୍ଚାଇବା ପାଇଁ ସଚେତନତାର ଯେଉଁ ଆବଶ୍ୟକତା ଅଛି, ସେ ମନ୍ତ୍ରରେ ଆମେ ସମସ୍ତେ ଦୀକ୍ଷିତ ହେବା। ଇଏ ଥିଲା ଆଜିର ଆହ୍ୱାନ। ଆସିଗଲେଣି ଆମର ଯେତେ ବି ପୂର୍ବତନ, ବର୍ତ୍ତମାନ ଯେତେ ବି ଅଛନ୍ତି, ସମସ୍ତଙ୍କୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ବହୁ ବରିଷ୍ଠ ଲୋକ, ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା, ଉପଦେଷ୍ଟା, ହିତେଷୁ, ସମର୍ଥକ, ସାଥୀ ଅଛନ୍ତି। ରାଉରକେଲାର ପରିବର୍ତ୍ତନ କରିବା ପାଇଁ ଇଏ ବିଶ୍ୱାସ ରଖି ନୂଆ ବର୍ଷ 2019 ନିର୍ବାଚନ ବର୍ଷରେ ସମସ୍ତଙ୍କର ପାଖରେ ସଚେତନ ନାଗରିକ ମଞ୍ଚ କାର୍ଯ୍ୟ କରିବା ପାଇଁ ଆଜି ଏକ ବଜ୍ର ଶପଥ ଘୋଷଣା କରୁଛୁ।
ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ତୈଳ ଓ ଗ୍ୟାସ୍ ସଂରକ୍ଷଣ ନେଇ ଏକ ସାଇକେଲ ରାଲି ଆଜି ସେକ୍ଟର 13 ମେଲଣ ପଡ଼ିଆଠାରୁ ଆରମ୍ଭ ହୋଇଥିଲା। ଏଥିରେ ପ୍ରାୟ 500 ଜଣ ଭାଗ ନେଇଥିଲେ। ସାଇକେଲ ଚାଳକମାନେ ଆଜି ସକାଳେ ସେକ୍ଟର 13 ପଡ଼ିଆରୁ ବାହାରି ସେକ୍ଟର 2 ଛକ ହୋଇ ପୁଣି ସେକ୍ଟର 13 ଫେରିଥିଲେ। ସେମାନେ ତୈଳ ଓ ଗ୍ୟାସ୍ ସଂରକ୍ଷଣ ନେଇ ପ୍ଲାକାର୍ଡମାନ ନିଜ ସାଇକେଲରେ ଲଗାଇ ସଚେତନତା କରିଥିଲେ। ଏଥିରେ ଆଇଓସିଏଲ୍ର ଅଧିକାରୀମାନେ ଉପସ୍ଥିତ ଥିଲେ। ଗତ 16 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ସଚେତନତା କାର୍ଯ୍ୟକ୍ରମ ସକ୍ଷମ ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ରକ୍ତଦାନ ମହାଦାନ, ଏହି ଉକ୍ତିକୁ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମାଜସେବୀ ନରେନ୍ଦ୍ର ସିଂ। ଇତିମଧ୍ୟରେ ସେ 161 ଥର rare group AB negative blood ସ୍ୱଇଚ୍ଛାରେ ଦାନ କରିଛନ୍ତି। ରୋଗୀମାନେ ଯେପରି ଉଚିତ ସମୟରେ ଆବଶ୍ୟକ ରକ୍ତ ପାଇପାରିବେ, ସେଥିପାଇଁ ସେ ନିଜ ଉଦ୍ୟମରେ ପ୍ରଚେଷ୍ଟା ଜାରି ରଖିଛନ୍ତି।
ମୁଁ ଏଇଠି ଜନ୍ମ, ଏଇଠି ପାଠ ପଢ଼ିଛି ଏଇଠି, ଆଉ ତାପରେ ମୁଁ ସୋଶାଲ ୱାର୍କର ଅଛି। ମୋର ବ୍ଲଡ଼ ଗ୍ରୁପ୍ ଅଛି AB negative, ଆଉ ମୁଁ ଅଲରେଡ଼ି 161 ୟୁନିଟ୍ ମୁଁ ରକ୍ତ ଦେଇସାରିଛି, ଯାହା ଭିତରେ କି ସମାଜ ଆଉ ସମାଜ ଯାହାକୁ ଦିଆହେଇଛି ସବୁ ସେଫ୍ ଅଛନ୍ତି। ମୁଁ ଚାହୁଁଛି କି ଲୋକଙ୍କୁ 18 ବର୍ଷ ନେଇକି 65 ବର୍ଷ ପର୍ଯ୍ୟନ୍ତ ବର୍ଷକୁ ଦୁଇଥର ଡୋନେଟ୍ କଲେ ତ ନିଜ ଦେହ ପାଇଁ ଭଲ ଅଛି, ଯାହା ଭିତରେ କି ତୁମକୁ ନିଜ ପାଇଁ ଭଲ, ଅନ୍ୟ ଲୋକ ପାଇଁ ଭଲ ହେବ, ଯାହା ଲୋକର ଲାଇଫ୍ ସେଭ୍ ହେବ।
ଆର୍ଏମ୍ସି ଓ ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ଆସନ୍ତା ଫେବୃଆରୀ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବ୍ରାହ୍ମଣୀ ମହୋତ୍ସବ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇଭେଣ୍ଟ କମିଟିର ସଦସ୍ୟ ସଦସ୍ୟାମାନେ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ସହରବାସୀଙ୍କ ମନୋରଞ୍ଜନ ପାଇଁ ବଡ଼ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେବ।
ନୂଆଗାଁ ବ୍ଲକର ବାଗଡେକା ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦର ସଭାପତି ଏମା ଏକା, ଇଓ ପିକେ ସିହ୍ନା, ବାଗଡେକା ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ, ଇଓ ଅଙ୍କିତ, ୱେସ୍କୋ ଜେଇ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଅଞ୍ଚଳବାସୀଙ୍କୁ ଅବଗତ କରିଥିଲେ। ସେକ୍ଟର 15 ଥାନାରେ ଆମ୍ ପୋଲିସ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଥାନା ଅଧିକାରୀ ମାନ୍ଦା ହାସଦା ଅଧ୍ୟକ୍ଷତା କରିଥିଲେ। ପୋଲିସ ଅଧିକାରୀ ନରେନ୍ଦ୍ର ଛତ୍ର, ବିକାଶ କାଲ୍ଟେ, ଏଏସ୍ଆଇ ଗୟାଧର ବାରିକ, ରଘୁ ଚନ୍ଦ୍ର ସାମଲ, ଆମ୍ ପୋଲିସ କମିଟିର ସଦସ୍ୟ ଅକ୍ଷୟ କୁମାର ବେହେରା, ଅଶୋକ ଲେଙ୍କା, ସମୀର ଦାସ, ଆଲୋକ କୁମାର ମହାପାତ୍ର, ମନୋଜ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସେକ୍ଟର 15 ଥାନା ଇଲାକାର ଆଇନ ଶୃଙ୍ଖଳା ପରିସ୍ଥିତି, ବିବିଧ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷ କରି ସେକ୍ଟର 14 ଭେଟନାରୀ ରୋଡରୁ ସେକ୍ଟର 16 ଇସ୍ପାତ କଲେଜକୁ ଯାଇଥିବା ରାସ୍ତାରେ ଆଲୋକ ବ୍ୟବସ୍ଥା କରାଯିବାକୁ ସଦସ୍ୟମାନେ ଦାବି କରିଥିଲେ। ଦାରିଙ୍ଗବାଡ଼ିଠାରେ ଥିବା ସରକାରୀ ସେବାଶ୍ରମରେ ନାବାଳିକା ଛାତ୍ରୀର ଶିଶୁକନ୍ୟା ପ୍ରସବ ଓ ପ୍ରସବ ପରେ ଶିଶୁକନ୍ୟାର ମୃତ୍ୟୁ ଘଟିବା ଘଟଣାକୁ ନେଇ ରାଉରକେଲା ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ଲତା ନାୟକ ଏହାର ନେତୃତ୍ୱ ନେଇଥିଲେ। ଡିସିସି ସଭାପତି ରବି ରାୟ ଉପସ୍ଥିତ ଥିଲେ। ସେ ଏଥିପାଇଁ ସରକାରଙ୍କୁ ଦାୟୀ କରିଥିଲେ।
ଆଜି ଯେଉଁ ପ୍ରକାର ଦାରିଙ୍ଗବାଡ଼ିରେ ଗୋଟେ ନାବାଳିକ 8 ବର୍ଷ, ମାନେ 8 ବର୍ଷ କ୍ଲାସରେ ପଢ଼ିଥିବା ନାବାଳିକ ସାଙ୍ଗରେ ଯେଉଁ ଧର୍ଷଣ କରିକି ଯେଉଁ ପ୍ରକାର 9 ମାସରେ ଛୁଆ ଗର୍ଭରେ ରହିକି ସେ ଜନ୍ମ ହେଇଛି, ମଧ୍ୟ ଛୁଆଟା ଏବେ ମୃତ୍ୟୁ ଯାଇଛି। ଏଇଥିରେ ପୂର୍ଣ୍ଣ ଭାବରେ ସରକାର ଦୋଷୀ। କାହିଁକି ଗୋଟେ ଆଶ୍ରମରେ ଗୋଟେ 8 ବର୍ଷ ଛାତ୍ରୀଟା ତାର 9 ବର୍ଷ ପର୍ଯ୍ୟନ୍ତ କ'ଣ ଓଡ଼ିଶା ସରକାର ଇଣ୍ଟେଲିଜେଣ୍ଟ ନାହିଁ, ଫେଲ୍ ମାରିଲା କି ଗୋଟେ ଝିଅ ନାବାଳିକରେ ଗୋଟେ ଗର୍ଭ ଅଛି? ଏଥିରେ ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦୋଷୀ। ଆଉ ରାଜ୍ୟ ସରକାର କୁନ୍ଦୁଲି କାଣ୍ଡ ନିଅନ୍ତୁ, କୁନ୍ଦୁଲି କାଣ୍ଡରେ ପୀଡ଼ିତା ମଧ୍ୟ କହିଲା ପରେ ବି କିଛି ଆକ୍ସନ୍ ନାହିଁ। ଏଇ ସରକାରଙ୍କର ନୀତି, ମହିଳା ଉପରେ ଅତ୍ୟାଚାର, ଆପଣଙ୍କର ଦଳିତ ଉପରେ ଅତ୍ୟାଚାର, ଯୁବକ ଉପରେ ପ୍ରତି ଅତ୍ୟାଚାର। ଯେହେତୁ କି ଆଜି ମହିଳା କଂଗ୍ରେସ ରାଉରକେଲା ରାଜରାସ୍ତାରେ ଆସିକି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଆଉ ରମେଶ ମାଝୀଙ୍କର ଇସ୍ତଫା ଦାବି କରିଛନ୍ତି। ମଧ୍ୟ ଏଇ କେସ୍ରେ ସିବିଆଇ ତଦନ୍ତ, ମଧ୍ୟ ଯେ ପୂର୍ଣ୍ଣ ଭାବରେ ଦୋଷୀ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫଦାର କରିବା ପାଇଁ ଏଇଟା ମହିଳା ପ୍ରତି ଡିମାଣ୍ଡ ନିଆଯାଇଛି। ମଧ୍ୟ ଏଠି ଜିଲ୍ଲା କଂଗ୍ରେସ କର୍ମକର୍ତ୍ତା ବି ଏଥିରେ ସାମିଲ ହେଇକି ତାଙ୍କୁ ସହଯୋଗ କରିଛନ୍ତି।
ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ରମେଶ ମାଝୀ ଇସ୍ତଫା ଦେବାକୁ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମହିଳା ସଦସ୍ୟା ଉପସ୍ଥିତ ଥିଲେ।
ମୁଁ ଘନଶ୍ୟାମ ସୁନା, ବିଶିଷ୍ଟ ଦଳିତ ସମାଜସେବୀ, ରାଉରକେଲା। ବହୁତ ଖୁସି ଲାଗୁଛି ଯେ ଉତ୍କଳ ମେଲ୍ ତରଫରୁ ଏଇ ନୂତନ କରି ଯେଉଁ ଟିଭି ଚ୍ୟାନେଲ୍ ରାଉରକେଲାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେଇଛି, ସେଥିପାଇଁ ମୁଁ ଉତ୍କଳ ମେଲ୍ ପରିବାରକୁ ଅନେକ ଅନେକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ପରମେଶ୍ୱରଙ୍କ ଠାରୁ ପ୍ରାର୍ଥନା କରୁଛି ଏହି ଟିଭି ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।